ଧଉଳି ଅଞ୍ଚଳରେ ଲୁଟପାଟ ଘଟଣାର ପର୍ଦ୍ଦାଫାସ। 11 ଜଣିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଭୁବନେଶ୍ୱରର ବିଭିନ୍ନ ଥାନାରେ ଏହି ଲୁଟେରା ମାନଙ୍କ ନାଁରେ ରହିଛି ଏକାଧିକ ମାମଲା। ନିଆରା ଢଙ୍ଗରେ ଲୁଟ୍ କରୁଥିଲା ଏହି ଗ୍ୟାଙ୍ଗ। ଚଡି ଓ ଗଞ୍ଜି ପିନ୍ଧି ଲୁଟୁଥିଲା ଟଙ୍କା ଓ ସୁନା ଗହଣା। ପୂର୍ବରୁ ସିସିଟିଭିରେ କଏଦ ହୋଇଥିବା ଏହି ଲୁଟେରାଙ୍କର କାରନାମା କଏଦ ହୋଇଥିଲା। ସିସିଟିଭିକୁ ଆଧାର କରି ପୋଲିସ ତଦନ୍ତ କରି ଏକ ସ୍ପେଶାଲ ସ୍କ୍ୱାଡ ସହ ଧଉଳି ପୋଲିସ ଏହି ଗ୍ୟାଙ୍ଗକୁ କାବୁ କରିଥିଲା। ଏଥିସହିତ ଏମାନଙ୍କଠାରୁ ଚୋରିରେ ବ୍ୟବହୃତ ବିଭିନ୍ନ ଜିନିଷ ଏବଂ ମାରଣାସ୍ତ୍ର ଜବତ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଏମାନେ ଏତେ ପ୍ରଫେସନାଲ ଗୋଟେ ଗ୍ୟାଙ୍ଗ ଅଛି କି ଗୋଟେ ରାତିରେ ଏମାନେ ଦୁଇ ଦୁଇଟା ତିନି ତିନିଟା ଘରେ ବି ଗୋଟେ ଲୋକାଲିଟିରେ ଯାଇକି ଏସବୁ ଲୁଟ ଚୋରି ଘଟଣା ଘଟାଉଥିଲେ। ଏମାନେ ଗୋଟେ ବଞ୍ଜାରା ଗ୍ୟାଙ୍ଗ କହିଲେ ହବ। ଏମାନେ ସବୁ ଜାଗାରେ ବୁଲି ବୁଲିକି ଦିନ ବେଳେ ବିକାଳିଆ ହିସାବରେ ବୁଲନ୍ତି ଆଉ ସେଇ ସମୟରେ ସେମାନେ ଏରିଆକୁ ପୁରା ମାର୍କ କରୁଛନ୍ତି, ଏମାନେ ଯାଇପାରିବେ। ଏମାନେ ପ୍ରାୟ ଯାହା ଯେତେ ବି ଚୋରି କରିଛନ୍ତି ସବୁ ଏମାନେ ସେଇ ଜାଗାକୁ ଯାଇକି ପାଖାପାଖି ଯାଇକି ତାଙ୍କର କପଡ଼ା ସବୁ ଖୋଲି ଦଉଛନ୍ତି, ତାଙ୍କର ଅନ୍ତର୍ବସ୍ତ୍ରରେ ଏମାନେ ଯାଇକି ଘର ଭିତରେ ପଶୁଛନ୍ତି। ଆମକୁ ଗୋଟେ ରେଞ୍ଚ ଆଉ ସ୍କ୍ରୁ ଡ୍ରାଇଭର, କଟୁରୀ ଆଉ ବ୍ୟାଗ ଆଉ ବାକି ଗୋଟେ ଚୋରା ଭେହିକଲ और ये ସବୁ ଜିନିଷ ମିଳିଛି।
ତେବେ ଅତୁଲ୍ୟ ବାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଯାହା ଡିସିପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଢଙ୍ଗରେ ଇଏ ଗ୍ୟାଙ୍ଗ ଚୋରି କରୁଥିଲେ, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ ଏବଂ କେଉଁ କେଉଁ ଜାଗାରେ ବିଶେଷ କରି ଏମାନେ ପୂର୍ବରୁ ଏମାନଙ୍କର କାରନାମା ରହିଛି, ପୂର୍ବରୁ ଏମାନଙ୍କ ନାଁରେ କଣ ଅପରାଧିକ ମାମଲା ରହିଛି, ଅପଡେଟ୍ କଣ ଏ ବାବଦରେ?
ବିଲକୁଲ ସ୍ନିଗ୍ଧା, ଏମାନେ କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ ଗ୍ୟାଙ୍ଗ। ଲଗାତାର ବର୍ଷେ ଧରି ଏମାନଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି ଭୁବନେଶ୍ୱରର ବିଭିନ୍ନ ଥାନାରେ ଏବଂ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାର ରାଜ୍ୟରେ ମଧ୍ୟ ଏମାନେ ଆତଙ୍କ ଖେଳାଇଥାନ୍ତି, ଏଭଳି ଅପରାଧ ଭିଆଇଥାନ୍ତି। ଏମାନଙ୍କର ଘଟଣା ଏଭଳି, ଏମାନେ ରାତିରେ ରେକି କରନ୍ତି। ରାତି 2ଟାରୁ 4ଟା ଯେତେବେଳେ ସମସ୍ତେ ଶୋଇଯାଆନ୍ତି, ସେତେବେଳେ ବିଭିନ୍ନ ଲୁହା ସାମଗ୍ରୀ, ରେଞ୍ଚି ଏବଂ ଶାବଳରେ ସେମାନେ ଝରକା ତାଡ଼ନ୍ତି। ଝରକା ତାଡ଼ି ସବୁ ଘରୁ କଳାକନା ବୁଲାଇ ଦିଅନ୍ତି, ସୁନା ଗହଣା ଲୁଟି ନିଅନ୍ତି, ବିଭିନ୍ନ ଇଲେକ୍ଟ୍ରୋନିକ ସାମଗ୍ରୀ ଏମାନେ ଲୁଟପାଟ କରନ୍ତି। ଏଭଳି 20ରୁ ଉର୍ଦ୍ଧ୍ୱ ମାମଲା ଏମାନଙ୍କ ନାଁରେ ରହିଥିଲା ଏବଂ ପୋଲିସ ସେମାନଙ୍କୁ ସ୍କାନର ରଖିଥିଲା, ଲଗାତାର ଭାବେ ଖୋଜୁଥିଲା ଏବଂ ଏମାନଙ୍କୁ ପାଇବାରେ, ଠାବ କରିବାରେ ପୋଲିସ ସେଥିପାଇଁ ବିଳମ୍ବ କରୁଥିଲା ଯେ ଏମାନେ ବଞ୍ଜାରା ଗ୍ୟାଙ୍ଗ ରହିଥିଲେ, ବାହାର ରାଜ୍ୟର ଯେହେତୁ ଏମାନଙ୍କର କୌଣସି ଠିକଣା ନଥିଲା ଏବଂ ଏମାନେ ବିଶେଷ କରି ଷ୍ଟେସନ, ବସଷ୍ଟାଣ୍ଡ ଏବଂ ଯେଉଁ ଫ୍ଲାଇଓଭର ରହିଛି ରାଜମହଲ ତଳେ, ଆମେ ଅନେକ ସମୟ ଭିଜୁଆଲ ଦେଖିଛେ ଯେ ଏଇ ବଞ୍ଜାରା ଗ୍ୟାଙ୍ଗ ମାନେ ରୁହନ୍ତି। ଦିନ ତ ଆମେ ଭଲ ଆକ୍ଟିଭିଟିଜ ରହିଥାନ୍ତି, କିନ୍ତୁ ରାତିରେ ଏମାନେ ଅନ୍ତବସ୍ତ୍ର ପରିଧାନ କରି ଘରେ ପଶନ୍ତି, ରେକି କରନ୍ତି ବିଭିନ୍ନ ଅଞ୍ଚଳରୁ ଏବଂ ସେ ଅଞ୍ଚଳରୁ ସେମାନେ ଲୁଟପାଟ କରିବା ପରେ ସେ ଅଞ୍ଚଳରୁ ଫେରାର ହୋଇଯାଆନ୍ତି। ଏଭଳି ଭାବରେ ଲୁଟ୍ କରିଥାନ୍ତି ଏବଂ ବିଶେଷ କରି ଲୁଟ୍ ସାମଗ୍ରୀ ଗୁଡ଼ିକ ପାଖରେ ରଖନ୍ତି ନାହିଁ। ସେମାନଙ୍କର ରିସିଭର ରହିଛନ୍ତି ଜାମଶେଦପୁର ଏବଂ ଦିଲ୍ଲୀର, ସେ ରିସିଭର ମାନଙ୍କ ମାଧ୍ୟମରେ ଏମାନେ ଜିନିଷ ମଧ୍ୟ ବାହାର ରାଜ୍ୟକୁ ପଠାଇ ଦିଅନ୍ତି। ତେଣୁ ଯେତେବେଳେ ଗୋଟିଏ ରାଜ୍ୟରୁ ବାରମ୍ବାର କେସ୍ କରିବା ପରେ ସେମାନେ ଆଉ ଏକ ରାଜ୍ୟକୁ ଯାଆନ୍ତି, ଯେମିତି ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଏଭଳି ସ୍ଥାନରେ ଏମାନେ ଚୋରି କରୁଥିଲେ। ତାଙ୍କ ରେକର୍ଡ ମଧ୍ୟ ରହିଛି, ଏମାନଙ୍କର ପୂର୍ବରୁ ରେକର୍ଡ ରହିଛି ଏବଂ ବିଶେଷ କରି ଏମାନେ ହେଉଛନ୍ତି ଏମପି ରାଜସ୍ଥାନ, ଆନ୍ଧ୍ରପ୍ରଦେଶର ବୋଲି ଯାହା ଜଣାପଡ଼ିଛି ପ୍ରାଥମିକ ସୂଚନାରୁ। କିନ୍ତୁ ଯେହେତୁ ସେମାନେ ବଞ୍ଜାରା, କୌଣସି ସେମାନଙ୍କ ପାଖରେ ପରିଚୟ ପତ୍ର ନାହିଁ, ସେମାନେ ଠିକଣା ସତ କହୁଛନ୍ତି ନା ନାହିଁ ତାକୁ ନେଇ କମିଶନର ପୋଲିସ ତନାଘନା ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି, ଏମାନେ ଯେତେବେଳେ ରାତିରେ ରେକି କରନ୍ତି, ଗୋଟିଏ ଗୋଟିଏ ଘର ନୁହେଁ, ଏକକାଳୀନ ତିନି ତିନୋଟି ଘରୁ ମଧ୍ୟ ଏମାନେ ଚୋରି କରୁଥିବା ସୂଚନା ରହିଛି ଏବଂ ପୁରା ଘଟଣା ସିସିଟିଭିରେ କଏଦ ହେଲା। ସିସିଟିଭିରେ ସେମାନେ ଯେଉଁ ଅନ୍ତବସ୍ତ୍ର ପିନ୍ଧିଥାନ୍ତି ତା ଦେହରେ ତାଙ୍କ ମୁଣ୍ଡ ମୁହଁ ଘୋଡ଼ାଇ ଦିଅନ୍ତି, ତେଣୁ ତାଙ୍କ ପରିଚୟ ମଧ୍ୟ ପାଇବା ବେଶ କଷ୍ଟକର ରହିଥିଲା। ତେଣୁ କମିଶନରେଟ୍ ପୋଲିସ ଆଜି ଏହାର ପର୍ଦ୍ଦାଫାଶ କରିଛି। ଧଉଳି ଥାନା ଏବଂ ସ୍ପେଶାଲ ସ୍କ୍ୱାଡ ହାତରେ ଏହି 11 ଜଣିଆ ଗ୍ୟାଙ୍ଗ ଏକ ଠାବ ହୋଇଛନ୍ତି ଏବଂ ଏମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ତ ସେମାନଙ୍କଠାରୁ 12ଟି ଗୋଲ୍ଡ ବ୍ୟାଙ୍ଗେଲ ମଧ୍ୟ ମିଳିଛି, ଯାହାକୁ ପୋଲିସ ହସ୍ତଗତ କରିଛି ଏବଂ ଅନେକ ଯେଉଁ ଚୋରି ସାମଗ୍ରୀ, ଚୋରିରେ ଯେଉଁ ବ୍ୟବହାର ହେଉଥିବା ତାଙ୍କର ଶାବଳ କୁହନ୍ତୁ, ରେଞ୍ଚି କୁହନ୍ତୁ, ଏସବୁକୁ ମଧ୍ୟ ପୋଲିସ ହାତେଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ 11 ଜଣିଆ ଗ୍ୟାଙ୍ଗକୁ ବର୍ତ୍ତମାନ ପୋଲିସ ଧରିଛି ଏବଂ କେବଳ ଓଡ଼ିଶା ନୁହେଁ, ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜ୍ୟରେ ଏମାନେ ଏଭଳି ଭାବରେ ଲୁଟପାଟ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସବିଶେଷ ସୂଚନା।